ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜ ଆଉ ମହାଠକ ଭାବେ ଜଣାଶୁଣା ସୁକେଶ ଚନ୍ଦ୍ରଶେଖର। ଦୁଇ ଜଣଙ୍କ ଏକ ଫଟୋ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ମହାଠକ ଭାବେ ଜଣାଶୁଣା ସୁକେଶ ଚନ୍ଦ୍ରଶେଖର ଆଉ ଜ୍ୟାକଲିନଙ୍କ ସମ୍ପର୍କକୁ ନେଇ ଏବେ ଅନେକ କଥା ଶୁଣିବାକୁ ମିଳୁଛି। ଏମିତିକି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଜ୍ୟାକଲିନ ଏସବୁକୁ ଖଣ୍ଡନ କରିଛନ୍ତି। ତେବେ 200 କୋଟି ଟଙ୍କା ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ସୁକେଶ ଚନ୍ଦ୍ରଶେଖର। ଏ ଠକେଇ ମାମଲାକୁ ନେଇ ଜ୍ୟାକଲିନଙ୍କୁ ଅନେକ ଥର ଇଡି ବି ପଚରାଉଚରା କରୁଛି। ଦୁହିଁଙ୍କ ଭାଇରାଲ ହେଉଥିବା ଫଟୋରେ ଜ୍ୟାକଲିନ ଓ ସୁକେଶ ଖୁବ୍ ନିକଟତର ଥିବା ଦେଖିବାକୁ ମିଳିଛି। କୁହାଯାଉଛି ଯେ ଏହି ଫଟୋକୁ ଚଳିତ ବର୍ଷ ଏପ୍ରିଲ ଜୁନ୍ ମାସରେ ଉଠାଯାଇଛି। ଯେଉଁ ସମୟରେ ସୁକେଶ ଅନ୍ତରୀଣ ଜାମିନରେ ବାହାରିଥିଲେ, ଏହି ଫଟୋ ହେଉଛି ସେହି ସମୟର। ରିପୋର୍ଟ ମୁତାବକ, ମାମଲାର ମୁଖ୍ୟ ଅଭିଯୁକ୍ତ ସୁକେଶ ଜ୍ୟାକଲିନଙ୍କୁ ଚେନ୍ନାଇରେ ଚାରିଥର ଭେଟିଛନ୍ତି। ଏହା ସହିତ ସେ ଅଭିନେତ୍ରୀଙ୍କୁ ଭେଟିବା ପାଇଁ ପ୍ରାଇଭେଟ ଜେଟ୍ର ବି ବନ୍ଦୋବସ୍ତ କରିଥିଲେ। ତେବେ ବାଙ୍ଗାଲୋରରେ ରହୁଥିବା ସୁକେଶ ଚନ୍ଦ୍ରଶେଖର 17 ବର୍ଷ ବୟସରୁ ଠକେଇ କାମ ଆରମ୍ଭ କରିଥିଲେ। ତାର କଳାକାରନାମା ପ୍ରଥମେ ବେଙ୍ଗାଲୁରୁରେ ଓ ପରେ ଚେନ୍ନାଇରେ ପହଞ୍ଚିଥିଲା। ଏହାପରେ ସେ ବଡ଼ ସହରକୁ ଯାଇ ଅନେକ ବଡ଼ ବଡ଼ ବ୍ୟବସାୟୀଙ୍କୁ ବି ଠକିଛନ୍ତି। ଏମିତିକି ସେ ଚନ୍ଦ୍ରଶେଖର ବାଲାଜୀ ନାଁରେ ମଧ୍ୟ ପରିଚିତ। ଚାକିରି ଦେବା ନାଁରେ ଲୋକଙ୍କୁ ଠକେଇର ଶିକାର ବନାଇଛି ସୁକେଶ। ଏମିତିକି ନିଜକୁ ରାଜନେତାଙ୍କ ସମ୍ପର୍କୀୟ ବୋଲି ପରିଚୟ ଦେଇ 100ରୁ ଅଧିକ ଲୋକଙ୍କଠାରୁ ପ୍ରାୟ 75 କୋଟି ଟଙ୍କାର ଠକେଇ କରିଥିବା କୁହାଯାଉଛି। ଏହା ପୂର୍ବରୁ ସୁକେଶ ନୋରାଙ୍କୁ ଏକ କାର ଗିଫ୍ଟ କରିଥିଲେ ବୋଲି କହିଥିଲେ। ତେଣୁ ନୋରାଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ପୁଣି ଜ୍ୟାକଲିନଙ୍କ ସହ ତାଙ୍କ ନାଁ ଯୋଡ଼ି ହୋଇଛି। ତେଣୁ ଏ ମହାଠକ କାହା ସହିତ ସମ୍ବନ୍ଧରେ ଅଛନ୍ତି, ନା ଏମିତି ଜଣେ ଲୋକ ସହ ଜ୍ୟାକଲିନ ବନ୍ଧୁତା କରିଛନ୍ତି କିମ୍ବା ଉଭୟ ପ୍ରେମ ସମ୍ପର୍କରେ ଅଛନ୍ତି, ତାହା ସ୍ପଷ୍ଟ ହୋଇନି। Bureau report, Odisha Bhaskar.